ଭାରତକୁ ଦିଆଯିବନି ଟ୍ରଫି। ମୁଁ ନ କହିବା ଯାଏଁ କାହାକୁ ଦିଆଯିବ ନାହିଁ। ମୋ ଉପସ୍ଥିତିରେ ଟ୍ରଫି ଦିଆଯିବ। ଏମିତି କଡ଼ା ଜବାବ ଦେଇଛନ୍ତି ଏସିଆନ୍ କ୍ରିକେଟ୍ କାଉନ୍‌ସିଲ୍ ବା ଏସିସିର ମୁଖ୍ୟ ମୋହସିନ୍ ନକଭି। ସେପ୍ଟେମ୍ବର 28ରେ ଦୁବାଇରେ ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ ହରାଇଥିଲା। ଏସିଆ କପ୍ ଜିତିବା ପରେ ଭାରତୀୟ ଟିମ୍ ନକଭିଙ୍କଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା। ପରେ ନକଭି ଏହାକୁ ନେଇଯାଇଥିଲେ ଆଉ ସେବେଠାରୁ ଏହା ଏସିସି କାର୍ଯ୍ୟାଳୟରେ ଅଛି। ନକଭିଙ୍କ ନିକଟରେ ଏକ ସୂତ୍ର କହିଛି ଯେ ଆଜି ସୁଦ୍ଧା ଟ୍ରଫିଟି ଦୁବାଇର ଏସିସି କାର୍ଯ୍ୟାଳୟରେ ଅଛି ଏବଂ ନକଭି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ଅନୁମତି ଓ ବ୍ୟକ୍ତିଗତ ଉପସ୍ଥିତି ବିନା ଏହାକୁ କାହାକୁ ହସ୍ତାନ୍ତର କରାଯିବନି। ନକଭି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କେବଳ ବ୍ୟକ୍ତିଗତ ଭାବେ ଭାରତୀୟ ଟିମ୍ କିମ୍ବା ବିସିସିଆଇକୁ ଟ୍ରଫି ହସ୍ତାନ୍ତର କରିବେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସ୍ଥିତିରେ ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଏସିଆ କପ୍ ଖେଳାଯାଇଥିଲା। ଭାରତୀୟ ଖେଳାଳିମାନେ ପୁରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଏହା ବ୍ୟତୀତ ନକଭି ସୋସିଆଲ ମିଡିଆରେ ରାଜନୈତିକ ବୟାନ ମଧ୍ୟ ଦେଇଥିଲେ। ନକଭି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଏବଂ ତାଙ୍କ ଦେଶର ଗୃହମନ୍ତ୍ରୀ। ସେ ଟ୍ରଫି ନେଇ ଚାଲିଯାଇଥିବାରୁ ବିସିସିଆଇ ତାର କଡ଼ା ଜବାବ ଦେଇଥିଲା। ଆସନ୍ତା ମାସରେ ଆଇସିସି ବୈଠକରେ ଏ ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ହୋଇଛି। ନକଭିଙ୍କୁ ନିନ୍ଦା କରିବା ଏବଂ ତାଙ୍କୁ ଏସିସି ନିର୍ଦ୍ଦେଶକ ପଦରୁ ବହିଷ୍କାର କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। Bureau report, OTV.